ମୁଁ ଆଶୁତୋଷ ରଥ, ନାଲକୋର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର HR। ନାଲକୋ ଓଡ଼ିଶାର ପ୍ରଗତିର ସାଥୀ, ମଡର୍ଣ୍ଣ କୋଣାର୍କ ବୋଲି କୁହାହୁଏ। 1981 ମସିହାରେ ଏଷ୍ଟାବ୍ଲିଶଡ। ଆଜି ନାଲକୋ ଗୋଟେ ବୃହତ୍ତମ କମ୍ପାନୀ ଭାରତ ସରକାରଙ୍କର, ଯିଏକି କନସିଷ୍ଟେଣ୍ଟଲି ଯେବେଠୁ ଏଷ୍ଟାବ୍ଲିଶ ହେଇଛି ସେବେଠୁ ପ୍ରଫିଟ୍ କରିଚାଲିଛି। ଆଉ ତା ପାଇଁ ଆମର ଯେଉଁ ଦାମନଯୋଡ଼ିରେ, କୋରାପୁଟ ଡିଷ୍ଟ୍ରିକ୍ଟର ଦାମନଯୋଡ଼ିରେ ଆମର ମାଇନ୍ସ ଆଉ ରିଫାଇନାରୀ କମ୍ପ୍ଲେକ୍ସ ଅଛି। ଏବେ ସେଟା ଏକ୍ସପାନ୍ସନ୍ ମୋଡ଼୍ରେ ଅଛି। 1 million ton alumina refinery ଆମେ ଆଡ଼୍ କରୁଛୁ। ତା ଛଡ଼ା ପଟାଙ୍ଗୀ ବକ୍ସାଇଟ୍ ମାଇନ୍ସ ବି ଅତି ଶୀଘ୍ର କମିଶନ ହେବାକୁ ଯାଉଛି। ଆମର ହାର୍ଟ ଅଫ୍ ନାଲକୋ କୁହାଏ ସ୍ମେଲ୍ଟର ପ୍ଲାଣ୍ଟ, ଯେଉଁଠି ଆମେ ମେଟାଲ ବନାଉ। ସ୍ମେଲ୍ଟର ପ୍ଲାଣ୍ଟ ଆଉ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବି ଅଲମୋଷ୍ଟ ଡବଲ୍ କ୍ୟାପାସିଟି ହେବାକୁ ଯାଉଛି, ଯେଉଁଟାକି 2030 ସୁଦ୍ଧା କମିଶନିଂ ହେବ। ଏବଂ ସ୍ମେଲ୍ଟର ପ୍ଲାଣ୍ଟ ଯେତେବେଳେ କମିଶନିଂ ହେଇସାରିବ, ତାପରେ ଆମେ ନବରତ୍ନରୁ ମହାରତ୍ନକୁ ଯାଇପାରିବୁ। ତ ସେଇ ରାସ୍ତାରେ ଆମେ ଅଛୁ। ମୁଁ ସମ୍ପୂର୍ଣ୍ଣ ମିଡ଼ିଆ ଫ୍ରାଟର୍ନିଟିକୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି, କାହିଁକିନା 1981 ମସିହାରୁ ଯେବେଠୁ ଆମେ ସ୍ଥାପିତ ହେଇଛୁ, ସେବେଠୁ ପ୍ରେସ୍ ଆଉ ମିଡ଼ିଆର ସମ୍ପୂର୍ଣ୍ଣ ସମର୍ଥନ ଆମ ସାଙ୍ଗେ ରହିଛି। Coming to our CSR activities, NALCO is committed to welfare of the community surrounding Damanjodi and Angul. ଆମର 2% ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ 3 ବର୍ଷର ଆଭରେଜରୁ ଆମେ ସବୁ ବର୍ଷ ତାଠୁ ଅଧିକ, ଯେଉଁଟା ମ୍ୟାଣ୍ଡେଟେଡ଼ ଆମର ଏକ୍ସପେଣ୍ଡିଚର, ତାଠୁ ଅଧିକ ଆମେ ସ୍ପେଣ୍ଡ କରୁଛୁ। ଏ ବର୍ଷ ପାଖାପାଖି 70-80 କୋଟି ଟଙ୍କା ଆମେ ସ୍ପେଣ୍ଡ କରିବାକୁ ଯାଉଛୁ ସିଏସ୍ଆର୍ରେ। ଆଉ ଏ ବର୍ଷର ଆମ ଥ୍ରଷ୍ଟ ରହିଛି ଦୁଇ ତିନିଟା ଏରିଆ। ଗୋଟେ ହେଲା ଝିଅ ପିଲାଙ୍କ ଏଜୁକେସନ୍ ଆଉ ଟ୍ରାଇବାଲ୍ ଚିଲଡ୍ରେନଙ୍କର ଏଜୁକେସନ୍, ଯେଉଁଥିରେ କି ଆମେ ଇନ୍ଦ୍ରଧନୁଷ ଆଉ ନାଲକୋ କି ଲାଡଲି ସ୍କିମ୍ ଲଞ୍ଚ କରୁଛୁ, ଯେଉଁଟାକି ରାଷ୍ଟ୍ରପତି ପୁରସ୍କାର ବି ପାଇଛି, ଯେଉଁଥିରେ thousands of tribal children and girls are being educated. Health ସେକ୍ଟରରେ ଆମର ମୋବାଇଲ ହେଲ୍ଥ ୟୁନିଟ୍ ଦାମନଯୋଡ଼ି ସେକ୍ଟର, ଅନୁଗୁଳ ସେକ୍ଟରରେ door step health service provide କରୁଛି in rural villages around. ଆମେ କଭର କରୁଛୁ ପ୍ରାୟ ବର୍ଷକୁ 1,20,000 ପେସେଣ୍ଟସ୍କୁ ଆମେ ଆଟେଣ୍ଡ କରୁଛୁ through our mobile health unit। ତା ଛଡ଼ା ଅନୁଗୁଳରେ ଗୋଟେ OPD ତିଆରି ହେଇଛି, ସ୍ୱତନ୍ତ୍ର OPD, ସ୍ପେଶାଲିଷ୍ଟ OPD, ଯେଉଁଥିରେ କି ଆପଣଙ୍କର ଗାଇନୋକୋଲୋଜି, ଅର୍ଥୋପେଡ଼ିକ୍ସ ଆଉ ମେଡ଼ିସିନ ଆଉ ପେଡ଼ିଆଟ୍ରିକ୍ସ ଅଛି। ଆଉ ସେଟା ପିଓରଲି ଫର୍ ଗାଁ ଲୋକଙ୍କ ପାଇଁ, ଆମର ଏମ୍ପ୍ଲୟିଜ୍ଙ୍କ ପାଇଁ ନୁହଁ ସେଟା। ଆଉ ଫ୍ରି ମେଡ଼ିସିନ ବି ଦିଆଯାଉଛି। ଏଇ ବର୍ଷ ଆମେ ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ, ସ୍କିଲିଂ ଟୁ ୱାର୍କିଂ। ସ୍କିଲିଂ ତ ବହୁତ କମ୍ପାନୀ କରୁଛନ୍ତି। ଆମେ CTTC ଆଉ SDI Bhubaneswar tie up କରୁଛୁ। ଦାମନଯୋଡ଼ି ସେକ୍ଟର, ଅନୁଗୁଳ ସେକ୍ଟର 50 50 ପିଲାଙ୍କୁ ନେଉଛୁ। ତାଙ୍କୁ ହାଇ ଲେଭେଲର ଟ୍ରେନିଂ ଦିଆ ହେଇକିନା 5-6 ମାସ ଏଣ୍ଟାୟାର ଏକ୍ସପେଣ୍ଡିଚର ନାଲକୋ ବିୟର କରୁଛି। Not only skilling, ଆମ ତା ସାଙ୍ଗେ MOU ହେଇଛି ସଂସ୍ଥାମାନଙ୍କ ସାଙ୍ଗରେ କି ପ୍ରତ୍ୟେକଟି ଯେଉଁ 100 ପିଲା, ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇକିନା ତାଙ୍କୁ ଛାଡ଼ିବେ। ସୋ ସେଇଟା ପାଇଁ ବି ମୁଁ ମିଡ଼ିଆରେ ବି ଏଇଟା କହିବି, ଆପଣମାନେ ପ୍ରଚାର କରନ୍ତୁ। ଅଧିକ ପିଲା ଯଦି ଇଣ୍ଟରେଷ୍ଟେଡ୍ ହେବେ ଆମ ସେକ୍ଟରରୁ ଏଇ ଟ୍ରେନିଂ ଦେଇକିନା ଏମ୍ପ୍ଲୟମେଣ୍ଟ ପାଇଁ, ଆମେ ରେଡ଼ି ଅଛୁ ସେଟା କରିବା ପାଇଁ।
ସାର୍, ସିଏସ୍ଆର୍ରେ ନାଲକୋ ଏତେ ବଡ଼ ଭଲ କାମ କରୁଛି, କିନ୍ତୁ ଗୋଟେ ଯଦି ଦେଖିବା ଜିଲ୍ଲା ଗତ 2 ମାସ ହେଲାଣି ପଲ୍ୟୁସନରେ ନମ୍ବର ୱାନ୍ ସ୍ଥିତିରେ ଦେଶରେ ରହିଛି, ଯେଉଁଠି ମାନେ AQI ମାନ ବଢ଼ିବା ସହିତ PM 2.5ର ମାନ ବଢ଼ିଛି। ତାକୁ ନାଲକୋ କିଭଳି ପ୍ରତିହତ କରିବ ବୋଲି ଚେଷ୍ଟା କରୁଛି?
ଦେଖନ୍ତୁ, ଆମକୁ ଏଇଟା ବୁଝିବାକୁ ପଡ଼ିବ କି ଅନୁଗୁଳ ଜିଲ୍ଲା ହେଲା ଇଣ୍ଡଷ୍ଟ୍ରିର hub, it is not NALCO. ମୁଁ କାହା ନାଁ ନେବିନି, ବହୁତ ଇଣ୍ଡଷ୍ଟ୍ରି ଏଠି ଅଛନ୍ତି ଆଣ୍ଡ we ଆର୍, ଆମେ ସେ ପାଇଁ ଗର୍ବ ବି ଅନୁଭବ କରୁଛୁ, କାହିଁକିନା ଏଇଟା ଆଜି one of the richest district of the country because we are industrialized. Industry ସାଙ୍ଗରେ ଟିକେ ପଲ୍ୟୁସନ୍ ବି ହୁଏ। NALCO as a responsible corporate citizen ତାର CPPରେ ହେଉ କି ସ୍ମେଲ୍ଟର ହେଉ, ପ୍ରତ୍ୟେକଟି ମେଜର ନେଉଛି to make it a zero pollution company। ଆଉ କଣ୍ଟିନ୍ୟୁଅସଲି ଆମେ ଆମର ପଲ୍ୟୁସନ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଅପଗ୍ରେଡ୍ ବି କରୁଛୁ with new technology, and we are committed to reducing pollution or making it zero as far as our industry is concerned. ତା ଛଡ଼ା ବି ଆମେ ଗ୍ରୀନ୍ ଆଲୁମିନିୟମ କଥା ହେଉଛୁ, ଗ୍ରୀନ୍ ପାୱାର କଥା ହେଉଛୁ। ଆପଣ ଦେଖିବେ ଆଗକୁ ନେକ୍ସଟ 2-3 ବର୍ଷ ଭିତରେ we'll be taking many more steps to make us compliant with the international norms, not just the Government of India norms, as far as green energy is concerned.
Sir, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ନାଲକୋ ସିଏସ୍ଆର୍ରେ ଭଲ କାମ କରିବା ସତ୍ତ୍ୱେ କ୍ରୀଡ଼ା ପାଇଁ ଜିଲ୍ଲାର କ୍ରୀଡ଼ା ପାଇଁ, ତା ପେରିଫେରି ଅଞ୍ଚଳର କ୍ରୀଡ଼ା ପାଇଁ ଅନେକ କଥା କାମ କରୁଛି, କିନ୍ତୁ ଜିଲ୍ଲାର କ୍ରୀଡ଼ା ପାଇଁ ପୂର୍ବରୁ ଯେଉଁ ଭଳିଆ କରୁଥିଲା କି କ୍ରୀଡ଼ାବିତମାନଙ୍କୁ ଚାକିରି ଦେଉଥିଲା କିମ୍ବା କ୍ରୀଡ଼ା ବଡ଼ କ୍ରୀଡ଼ା କରୁଥିଲା, ଏବେ ନାଲକୋ
ଦେଖନ୍ତୁ, ନାଲକୋର ଆପଣଙ୍କ ଅନୁଗୁଳରେ ଯେଉଁ ଷ୍ଟାଡିୟମ୍ ଅଛି, ସେଟା ନାଲକୋର ସେଥିରେ ଅବଦାନ ଅଛି। ଆଜି ବି ସକାଳେ ଆପଣ ଦେଖିଲେ, ଆମର ଯେତେ ପେରିଫେରି ଗ୍ରାମ ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ପ୍ରପର୍ ସ୍ପୋର୍ଟସ୍ କିଟ୍ ଆଣ୍ଡ ସବୁ ଦେଇଛୁ।
ଏଇ ଆସନ୍ତା ମାସରେ ଆମେ ଗୋଟେ ରୁରାଲ ସ୍ପୋର୍ଟସ୍ କରୁଛୁ, ଗୋଟେ ପ୍ରଧାନମନ୍ତ୍ରୀଙ୍କ ଭିଜନ ଯେଉଁ ଅଛି ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆ ଅନ୍ତର୍ଗତ। ଗୋଟେ ଆମର ଡାଇରେକ୍ସନ୍ ହେଲା କି ଆମେ ଆମ ପଡ଼ିଆରେ କରିବୁନି, ଗୋଟେ ଗ୍ରାମର ପଡ଼ିଆରେ କରିବୁ, ସେଥିରେ ପଡ଼ିଆଟା ବି ଡେଭଲପ୍ ହେଇଯିବ। ଏଇ ପ୍ରତ୍ୟେକଟି ଗାଁର ପିଲାମାନେ ଆସିକିନା 2 ଦିନ ଧରିକିନା ବିଭିନ୍ନ ପ୍ରକାର ଖେଳକୁଦର ଆକ୍ଟିଭିଟିଜ୍ ହେବ। ଆଉ as far as recruitment is concerned, ଆପଣ ଜାଣିଛନ୍ତି କି ନାଲକୋ ପାଷ୍ଟରେ ଆମର ରୋଲରେ ପ୍ରାୟ 12-15 ଜଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ଅଛନ୍ତି। ଆମେ ସବୁବେଳେ ଏନକରେଜ୍ କରି ଆସିଛୁ ଆଣ୍ଡ ଆଗକୁ ବି ଯଦି ପ୍ରତିଭା ଆସିବେ, ଆମେ ତ ଆମ ଦରୱାଜା କେବେ ବନ୍ଦ କରିନୁ। ଆମେ we are open for that, but
କ୍ରୀଡ଼ାବିତଙ୍କ ପାଇଁ ଯେଉଁ କୋଟା ରହିଥିଲା ନା?
ସେମିତି କୋଟା ନଥାଏ, କିଛି କୋଟା ନଥାଏ। ଆମେ ତାକୁ ଏନକରେଜ୍ କରିବା ପାଇଁ ଷ୍ଟେଟ୍ର ଯେଉଁ ପ୍ଲେୟର୍ସକୁ ଆମେ ବିଭିନ୍ନ ସମୟ ରିକ୍ରୁଟମେଣ୍ଟ କରିଛୁ। ଆଗକୁ ବି ଆମେ ଦେଖିବୁ। ଏବେ ମାନେ କିଛି ସେମିତି ମାନେ there is no scheme. ଆମର ସ୍କିମ୍ ନାହିଁ କି ବର୍ଷକୁ ହେବ ଦୁଇଟା ଲୋକ କି ସେମିତି ନାହିଁ। ଯଦି କେତେବେଳେ ଫେର୍ ଅପରଚ୍ୟୁନିଟି ମିଳିବ, we'll go for that. କିନ୍ତୁ ନାଲକୋର ରୋଲରେ ଆଜି ବି ଆପଣଙ୍କର ପ୍ରାୟ 14ରୁ 15 ଜଣ ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପ୍ଲେୟର୍ସ ଅଛନ୍ତି। ଆଗକୁ ବି we are open for that. ଯଦି ସେମିତି କିଏ ପ୍ରତିଭାବାନ ଖେଳାଳି ଆସିବେ, ଆମେ ଦେଖିବୁ, we'll go by our system.
ଆମ ସ୍ମେଲ୍ଟରର ବି ଏକ୍ସପାନ୍ସନ୍ ହେଉଛି। ଯେଉଁ ସ୍ମେଲ୍ଟର ଏକ୍ସପାନ୍ସନ୍ ହେବ, ସେଇଟା ହେବ 0.5 ମିଲିୟନ୍ ଟନ୍ର କାଷ୍ଟ ମେଟାଲ୍ ପ୍ରଡକ୍ସନ୍ର ଏକ୍ସପାନ୍ସନ୍ କରିବାକୁ ଯାଉଛୁ। ତାପରେ ତା ସଙ୍ଗେ ସଙ୍ଗେ ଆମ ସିପିପିର ବି, ମାନେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ଏକ୍ସପାନ୍ସନ୍ 1080 ମେଗାୱାଟ୍ର ବି ତା ସହିତ ଯୋଡ଼ି ହେଇଛି। ବର୍ତ୍ତମାନ ଯାହା ରୂପରେଖ ଆମର ଅଛି, ମ୍ୟାନେଜମେଣ୍ଟର ଯାହା ଡାଇରେକ୍ସନ୍ ଅଛି, ବର୍ତ୍ତମାନ ଆମର ଡିପିଆର୍ ପ୍ରିପାରେସନ୍ ଚାଲିଛି। କନସଲଟାନ୍ସି ଆପଏଣ୍ଟମେଣ୍ଟ ୟା ଭିତରେ ବି ହେଇଯିବ। ଆଶା କରୁଛୁ ବାଇ ଜୁଲାଇ ଅଗଷ୍ଟ ଆମମାନଙ୍କର ଡିପିଆର୍ ଫାଇନାଲାଇଜେସନ୍ ହେଇଯିବ ଏବଂ ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ହେଲା ପରେ ଆମେ ଟେଣ୍ଡରିଂ ଆକ୍ଟିଭିଟି ଷ୍ଟାର୍ଟ କରିବୁ, ସୋ that 2027 ମସିହାରୁ ଆମର commissioning, sorry, project activity start ହେବ। ଆଉ ଆଶା କରୁଛୁ ବାଇ 2030 ଏଣ୍ଡ ହେଉ କି 2031 ବିଗିନିଂ ସୁଦ୍ଧା ଆମର ଏଇ ଏକ୍ସପାନ୍ସନ୍ କାର୍ଯ୍ୟକ୍ରମଟି ସରିଯିବ। ଟୋଟାଲ୍ ବଜେଟ୍ ଅଛି 30,000 କୋଟି ଟଙ୍କାର ବଜେଟ୍ ଏଇଟା ଅଛି। ତା ବାଦ ହେଲା ପରେ ଆମେ ଆଶା କରୁଛୁ ଯେ ଆମର ନାଲକୋର ଗୋଟେ ଏମ୍ ଅଛି, ବର୍ତ୍ତମାନ ନବରତ୍ନ କମ୍ପାନୀରୁ ଆମେ ମହାରତ୍ନ କମ୍ପାନୀକି ଯିବୁ। ସୋ that ଏଇ ଯେଉଁ ପ୍ରଡକ୍ସନ୍ ଯେଉଁ କାପାସିଟି ବଢ଼ିଲା ପରେ ଆମେ ଆଶା କରୁଛୁ 2032 ମସିହା ସୁଦ୍ଧା ନାଲକୋ ନବରତ୍ନ କମ୍ପାନୀ ହିସାବରେ ନାମିତ, ସରି, ମହାରତ୍ନ କମ୍ପାନୀ ହିସାବରେ ନାମିତ ହେବ।